ଗ୍ରାମ୍ୟ ଜଳଯୋଗାଣ ବିଭାଗର ସୁରକ୍ଷା କର୍ମୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ମୃତକ ଜଣକ ହେଉଛନ୍ତି ଆନନ୍ଦପୁର ପୌର ପରିଷଦର 2 ନମ୍ବର ୱାର୍ଡ ପଦ୍ମପୁର ଗାଁର ଶୁକଦେବ ସାହୁ। ତେବେ ସେ ପାନୀୟ ଜଳ ପ୍ରକଳ୍ପର ସୁରକ୍ଷା କର୍ମୀ ଭାବେ କାର୍ଯ୍ୟରତ ଥିଲେ। ପ୍ରତିଦିନ ପରି ଗତକାଲି ରାତି 8ଟାରେ ଡ୍ୟୁଟିକୁ ଆସିଥିଲେ। ଆଜି ସକାଳେ ତାଙ୍କ ମୃତଦେହ ଗେଟ୍ ନିକଟରୁ ଉଦ୍ଧାର କରାଯାଇଛି। ତେବେ ତାଙ୍କ ମୁହଁରେ କ୍ଷତ ଥିବା ସହ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହାକୁ ନେଇ ଲୋକମାନେ ଆନନ୍ଦପୁର କରଞ୍ଜିଆ ରାସ୍ତାକୁ ଅବରୋଧ କରିଛନ୍ତି। ପୂର୍ବରୁ ଶୁକଦେବ ଆନନ୍ଦପୁର ପୌର ପରିଷଦର କାଉନସିଲର ମଧ୍ୟ ଥିଲେ। ଗତ 2 ବର୍ଷ ହେଲା ସେ ସିକ୍ୟୁରିଟି ସଂସ୍ଥାରେ କାମ କରି ଆସୁଥିଲେ। ତେବେ ସନ୍ଦେହଜନକ ଅବସ୍ଥାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ସୁରକ୍ଷା କର୍ମୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଆନନ୍ଦପୁର ପୌର ପରିଷଦର 2 ନମ୍ବର ୱାର୍ଡ ପଦ୍ମପୁର ଗାଁର ଶୁକଦେବ ସାହୁ, ସେ ପାନୀୟ ଜଳ ପ୍ରକଳ୍ପର ସୁରକ୍ଷା କର୍ମୀ ଭାବେ କାର୍ଯ୍ୟରତ ଥିଲେ। ତେବେ ପ୍ରତିଦିନ ପରି ଗତକାଲି ମଧ୍ୟ ସେ ରାତି 8ଟାରେ ଡ୍ୟୁଟିକୁ ଆସିଥିଲେ। ତେବେ ଆଜି ସକାଳେ ତାଙ୍କ ମୃତଦେହ ଗେଟ୍ ସମ୍ମୁଖରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକେ। ତାଙ୍କ ମୁହଁରୁ ସେ ସମୟରେ କିଛି କ୍ଷତ ବିକ୍ଷତ ଥିବା ସହ ରକ୍ତ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସେପଟେ ପରିବାର ଲୋକେ। ଏହାକୁ ନେଇ ଲୋକେ ଆନନ୍ଦପୁର କରଞ୍ଜିଆ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ିଛନ୍ତି। କିଶୋର, ଜଳଯୋଗାଣ ବିଭାଗର ସୁରକ୍ଷା କର୍ମୀଙ୍କ ମୃତଦେହ ସନ୍ଦେହଜନକ ଭାବରେ ଉଦ୍ଧାର ହୋଇଛି। ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ବୋଲି। ପ୍ରକୃତରେ ଘଟଣା କଣ କିଛି ଜଣାପଡୁଛି କି?
ନା, ଯାହା ବର୍ତ୍ତମାନ ରହିଛି ଯେ ପଦ୍ମପୁର ଗାଁର ଯିଏକି ଅଛନ୍ତି ଶୁକଦେବ ସାହୁ, ସେ ଏଠି ଦୀର୍ଘ 2 ବର୍ଷ ହେଲା ସିକ୍ୟୁରିଟି ଭାବେ କାମ କରୁଥିଲେ। ସେ ଆଗରୁ ମଧ୍ୟ ଜଣେ କାଉନସିଲର ଥିଲେ। ସେ ଜଣେ ବହୁତ ଭଲ ଲୋକ, ଯାହା ଗାଁ ଲୋକମାନେ କହୁଛନ୍ତି। ଗତକାଲି ସେ ରାତି 8ଟା ବେଳେ ଡ୍ୟୁଟିକୁ ଆସିଥିଲେ, କିନ୍ତୁ ରାତି 8ଟା ବେଳେ ଆସିଥିଲେ ଆଉ ତାଙ୍କ ଫୋନ ସକାଳୁ ସୁଇଚ୍ ଅଫ୍ ଥିଲା, ସେ ଘରକୁ ଫେରିଲେନି। ତେଣୁ ଏଇ ସମୟରେ ତାଙ୍କ ପତ୍ନୀ ଯାହା କହୁଛନ୍ତି ଯେ ଜଣେ ଯାଇକି ପହଞ୍ଚିଲା ଯେ ତୁମ ସ୍ୱାମୀ ପଡ଼ିଛନ୍ତି, ଟିକେ ଆସ ଦେଖିବା ପାଇଁ। ସେ ଆସି ଦେଖିବା ବେଳକୁ ତାଙ୍କ ମୁହଁରୁ ରକ୍ତ ବାହାରୁଛି, ଆଖିରୁ ରକ୍ତ ବାହାରୁଛି, ଆଉ ତେଣୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ଜୋତା ଗୋଟେ ଜାଗାରେ ପଡ଼ିଛି, ମୋବାଇଲଟା ପଡ଼ିଛି ଅଲଗା ଜାଗାରେ। ତେଣୁ ତାଙ୍କର ସନ୍ଦେହ ରହୁଛି ଯେ ତାଙ୍କୁ ମାରି ଦେଇଥିବେ ବୋଲି ସନ୍ଦେହ କରୁଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ରାସ୍ତାରୋକ କରିଥିଲେ। ପୋଲିସ ବୁଝାଶୁଝା ପରେ ରାସ୍ତାରୋକ ଯଦିଓ ହଟିଛି, କିନ୍ତୁ ଶବ ଜାଗାରେ ପଡ଼ି ରହିଛି। ତାଙ୍କର ଯୋଉ ଜଳଯୋଗାଣ ବିଭାଗର ଯିଏକି ଏମଡି ଆସୁଛନ୍ତି, ସେ ତେଣୁ ଶହ ଶହ ଲୋକ ସେଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ତେବେ କିଶୋର, ଯାହା ସୂଚନା ରହିଛି ଯେ ସେଠାକାର ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି, ଏବେ ବି କଣ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି କି?
ଯାହା ବର୍ତ୍ତମାନ ସୁଦ୍ଧା ସେଟା ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଶହ ଶହ ଲୋକ ମଧ୍ୟ ସେ ସ୍ଥାନରେ ଅଛନ୍ତି। ଯଦିଓ ରାସ୍ତାରୋକ ହଟିଛି, ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଛି, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଯିଏ ଏଇ ଯୋଉ ଶୁକଦେବ ଯିଏ, ସେ ସକାଳୁ ତାଙ୍କ ନାଁରେ ମଧ୍ୟ ଯୋଉ ଅନେକ ମଧ୍ୟ ସହଯୋଗୀ ଅଛନ୍ତି, ତାଙ୍କର ଜଣେ ସିକ୍ୟୁରିଟି, ସିଏ ଆଟେଣ୍ଡାନ୍ସରେ ଶୁକଦେବଙ୍କ ନାଁଟା ଦସ୍ତଖତ କରିଥିବାରୁ ସମସ୍ତଙ୍କର ସନ୍ଦେହ ପ୍ରକାଶ ପାଇଛି ଯେ ଶୁକଦେବ କାହିଁକି, ଶୁକଦେବଙ୍କ ଦସ୍ତଖତଟା କାହିଁକି ସେ ସିକ୍ୟୁରିଟି କଲା। ସେ ଯାହା କହିବା କଥା ଯୋଉ ସହଯୋଗୀ ଯେ ସୁପରଭାଇଜର କହିଲେ ଯେ ତାଙ୍କ ନାଁଟା ଦସ୍ତଖତ କରିଦିଅ, ତେଣୁ ମୁଁ ଦସ୍ତଖତ ତା ନାଁଟା ସକାଳୁ କରିଦେଇଛି। ତେଣୁ ଏମିତି ପରିସ୍ଥିତି ବର୍ତ୍ତମାନ ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଜଗିକି ରହିଛି।